हमारी संस्कृति, हमारे संस्कार सदा।
ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଆଜି ସକାଳୁ ସକାଳୁ ହୋଲି ପ୍ରବଳ ଖେଳା ଚାଲିଛି ଆମ ଘରେ। ଖାସ କରି ଆମ ଘରେ ଅଧିକ ଖେଳା ଚାଲିଛି। ଆଉ ମୋ ହଜବେଣ୍ଡ ଥିଲେ ଆଉ ଭାଇ, ମୋ ମାଉସୀଙ୍କ ପୁଅ ମାନେ, ଭାଉଜ ସମସ୍ତେ ଆଜି ସକାଳୁ ସକାଳୁ ହୋଲିରେ ପ୍ରବଳ ଖେଳ ସବୁ ଚାଲିଛି। ମୋ ହଜବେଣ୍ଡ ଆଜି ପଳେଇଲେ, ତାଙ୍କର କିଛି କାମ ଥିଲା ହେଲେ। ଆଉ ମୋ ଭାଉଜ, ମୋ ଭାଇ ଦେଖ ଇଏ ବାଥରୁମ୍ରେ ବସିଛି ଟେପ୍ ଲଗେଇକି। ଏ ପାଣି ସାରନି। ତ ଦେଖନ୍ତୁ ହୋଲିର ଅବସ୍ଥା ଦେଖନ୍ତୁ ମୋର ସକାଳେ ହେଇଛି। ହଁ ମଲାଇ ନା, ହୋଲିର ଅବସ୍ଥା କାଇଁ ମୀରା, ତୋର ଅବସ୍ଥା ତ ତୋର ଦେଖାଦି। ଏଠି ଦେଖ କି ଅବସ୍ଥା ହୋଲି ଖେଳିକି। ଇ ସବୁ କି ଅବସ୍ଥା। ଏଇ ଗଣେଶ ଏଠି ମଲା ଭାଇନା ଉପରେ ପକେଇଲା ବେଳେ ମୋ ଉପରେ ପଡ଼ିଲା, ତା ପିଲା ଉପରେ ପଡ଼ିଲା ଅଧା।
ନା, ତୋ ପିଲାର କାନ୍ଦଣା ସାଉଣ୍ଡ ନାହିଁ।
ଦେଖ, ମୋର ୟୁଟ୍ୟୁବ ବ୍ଲଗ ଚାଲିଛି ନା।
ବାପରେ, ତୁ ୟୁଟ୍ୟୁବର ହେଇଗଲୁ ଏବେ। ଓକେ, ୟୁଟ୍ୟୁବର ହେଇଗଲୁଣି। ପ୍ଲିଜ ଲାଇକ୍ କଣ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ସବସ୍କ୍ରାଇବ, ବେଲ୍ ଘଣ୍ଟାଟି ବଜାଇ ଦେବେ। ତ ଆମ ଗାଁ ସେପଟେ କବାଟ ବୁଲୁଛ ତମେ, ମୁଁ ସେପଟେ ଆସିପାରିଲି କି? ତ ହୋଲି ଖେଳ ଜୋରଦାର ଚାଲିଛି ଆମ ଗାଁରେ। ସବୁ ଗାଁ ପିଲାମାନେ ଆଜି ଆମ ସାହିରେ ସେ ବୁଲୁଛନ୍ତି ବି, ସେମାନେ ଚାଲିଛି।
DJ Himanshu.
ମୁଁ ଆମ ପୁଅ ପାଇଁକି ଆଣିଦେଇଛି। ବାପା ବାପା, ଆମ ପୁଅ ପାଇଁକି ନୂଆ ଗିଫ୍ଟ ଆଣିଛି, ସାଇକେଲ। ଏବେ ଯାଇକି ଧରିକି ଆସିଲି ତା ପାଇଁ ଏଇ ସାଇକେଲଟା, ଯେଉଁ ସାଇକେଲଟା ଏଇ ସାଇକେଲ ଧରିକି ଆସିଛି ତା ପାଇଁକି। ବାପା ବାପା, ବାପା ବାପା ବାପା। ତା ସାଇକେଲରେ ସେ ଖେଳୁଛି। ଫ୍ରେଣ୍ଡସ୍, ମୁଁ ଘରେ ଆସିବାରେ 4-5 ଦିନ ହେଇଗଲା। ଇଆଡ଼େ ବି ଶାଶୁଘରେ ରହିଗଲି 20-25 ଦିନ, ଘରକୁ ଆସିବାରେ ବି 4-5 ଦିନ ହେଇଗଲା। ଏବେ ଆଜି କାଲି ଆମର ଟ୍ରେନ୍ ଅଛି, ପୁଣି ଚାଲିଯିବୁ ମୁମ୍ବାଇ। ତ ଓଡ଼ିଶାକୁ ବାଏ ବାଏ ବି କରିବାକୁ ପଡ଼ିବ। ତ ଆଜି ମୁଁ ଆଉ ଶାଶୁଘରକୁ ପଳେଇବି। ଇଭିନିଂରେ ଟ୍ରେନ୍ ମୋର ଅଛି। କାଲି ଇଭିନିଂରେ ପୁଣି ମୁମ୍ବାଇ ଯିବାର ଟ୍ରେନ୍ ଅଛି, ତ ପଳେଇବି। ଏଇଟା ହେଉଛନ୍ତି ଆମ ଏଇଟା ହେଉଛି ଏଇଟା ଆମ ବାରିପଟର, ଆମ ଗାଁ ଏପଟେ ପାହାଡ଼ ସବୁ।
ଆଉ ଆପଣଙ୍କୁ ଦେଖେଇଥିଲି ସେଇ ଚିଲିକା, ସେଇଟା ଆମ ଛାତ ଉପରେ ରହିଲା, ସେଇଟା ଚିଲିକା, ସେଇପଟଟା ଚିଲିକା ଗାଁଟା ଏଇଟା ଆମର। ଏଇଟା ଛାତ ଉପରେ, ଏଇଟା ଆମର ଫୁଲ ଗଛ ବି ହୁଏ। ଆଉ ଏଇଠି ବାରିପଟେ ସବୁ ଚାଷ, ପନିପରିବା ଚାଷ ହୋଇଛି। ସେଇଠି ବି ଟମାଟୋ ବି ଲାଗିଛି, ଟମାଟୋ ହେଇଛି, ଟମାଟୋ ଲୋକମାନେ ତୋଳୁଛନ୍ତି ଦେଖନ୍ତୁ। ଟମାଟୋ ପନିପରିବା ଚାଷ ହୁଏ। ଏଇପଟେ ଫୁଲକୋବି ଲାଗିଥିଲା, ଖାଲି ହେଇଯାଇଛି। ସେପଟେ ପନିପରିବା ସବୁ ଲାଗିଛି, ବାଇଗଣ ସବୁ ଲାଗିଛି ପନିପରିବା। ଏଇଟା ହେଉଛି ଆମ ଗାଁ।